କୋରାପୁଟ ଜିଲ୍ଲା ଜୟପୁର ଠାରେ ଆଜି 26 ନମ୍ବର ଜାତୀୟ ରାଜପଥରେ ଜୟପୁର ସ୍ଥିତ ସେବା କାଗଜ କଳର ସମସ୍ତ ମୃତ, ଅବସରପ୍ରାପ୍ତ ଓ କାର୍ଯ୍ୟରତ ଶ୍ରମିକ, ଠିକା ଶ୍ରମିକ ଓ ସିକ୍ୟୁରିଟି ଗାର୍ଡ ମାନଙ୍କ ବର୍ଷ ବର୍ଷ ଧରି ବକେୟା ଦରମା, ଅବସରକାଳୀନ ଭତ୍ତା ପ୍ରଦାନ କରିନଥିବାରୁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଧ୍ୟାନ ଆକର୍ଷଣ ପାଇଁ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ଅବସରପ୍ରାପ୍ତ କର୍ମଚାରୀ ଏବଂ ବର୍ତ୍ତମାନର କର୍ମଚାରୀ। ଗତ 15 ମାସରୁ ଦୀର୍ଘ ସମୟର ବକେୟା ଦରମା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କ ଭତ୍ତା ଏବଂ ଦରମା ମଧ୍ୟ ପ୍ରଦାନ କରାଯାଇନଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ଗତ ଫେବୃଆରୀ 2020 ମସିହାରେ ଜୟପୁର କାଗଜ କଳକୁ ମଦର ଆର୍ଥ କମ୍ପାନୀ ହାତକୁ ନେଇଥିବା ବେଳେ ପ୍ରଡକ୍ସନ୍ସ ମଧ୍ୟ ଆରମ୍ଭ କରିବା ବେଳେ କାରଖାନା ମଧ୍ୟ ଠିକ୍ଠାକ୍ ଭାବେ ଚାଲିଥିବା କହିଛନ୍ତି କର୍ମଚାରୀ। କିନ୍ତୁ PF provision fund clear ହୋଇ ନଥିବା ଯୋଗୁଁ PF ନ ମିଳିବା ଫଳରେ ପେନ୍ସନ୍ ମିଳିପାରୁନାହିଁ ବୋଲି ଅବସରପ୍ରାପ୍ତ କର୍ମଚାରୀ ଏବଂ ବର୍ତ୍ତମାନର କର୍ମଚାରୀମାନେ କହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଠୁ ଆରମ୍ଭ କରି ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ଦରମା କି ଭତ୍ତା ପ୍ରଦାନ କରାଯାଉ ନାହିଁ କି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କରୁନାହାନ୍ତି ବୋଲି କହିଛନ୍ତି କାଗଜ କଳର କର୍ମଚାରୀ। ଦୀର୍ଘ 3 ବର୍ଷ କାଗଜ କଳ ବନ୍ଦ ରହିଥିବା ବେଳେ ଗତ ନଭେମ୍ବର ମାସରେ ପୁନର୍ବାର ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ମଧ୍ୟସ୍ଥତାରେ ଏବଂ ଜୟପୁର ରାଜନେତାଙ୍କ ନେତୃତ୍ୱରେ ପୁଣି ଥରେ ଆରମ୍ଭ ହୋଇଥିଲା ଏହି କାଗଜ କଳ। ତେବେ ପିଏଫ୍ ପାଇବା ପାଇଁ ଫଳପ୍ରଦ ପଦକ୍ଷେପ ଗ୍ରହଣ କରିବା, ତୁରନ୍ତ ମୃତ ଅବସରପ୍ରାପ୍ତ ଶ୍ରମିକମାନଙ୍କ ଗ୍ରାଚୁଇଟି ଓ ବକେୟା ପାଉଣା ପ୍ରଦାନ କରିବା ପାଇଁ ଏମ୍ଇଆର୍ପିଏଲ୍ ମ୍ୟାନେଜମେଣ୍ଟକୁ ବାଧ୍ୟ କରିବା, 150 ପ୍ଲସ୍ 8 କୋଟି ଟଙ୍କା ଋଣ ନେଲା ପରେ ମଧ୍ୟ କମ୍ପାନୀ କାହିଁକି କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବା ପାଇଁ କଞ୍ଚାମାଲ, କେମିକାଲ, କୋଇଲା ଆଣୁନାହିଁ, ତାର ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବାକୁ ଏବଂ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅଗ୍ରିମ ନୁହେଁ, ଜାନୁଆରୀ 2023ରୁ ପୁରା ଦରମା 2012ରୁ 2015 ଏଗ୍ରିମେଣ୍ଟ ଅନୁସାରେ ଦେଇ ସାଲାରୀ ସ୍ଲିପ୍ ଦିଆଯାଉ ବୋଲି ଦାବି କରିଛନ୍ତି କର୍ମଚାରୀ ଏବଂ ଅବସରପ୍ରାପ୍ତ ଶ୍ରମିକମାନେ। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାର କଥା କହୁଥିବା ବେଳେ ଜୟପୁରର ଏକ ପୁରାତନ ଶିଳ୍ପର ଦୁଃଖ ବୁଝୁନଥିବା କହିଛନ୍ତି କାଗଜ କଳର କର୍ମଚାରୀ ଓ ଶ୍ରମିକମାନେ। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।